ମାନେ ବିଡ଼ି, ତମ୍ବାକୁ, ଖଇନି ଆଉ ଗୋଟେ ଟ୍ରିମର୍ ପାଇଛନ୍ତି। ବିଡ଼ି 8-10ଟା ଖଣ୍ଡେ, ଏ ଯେଉଁ ଖଇନି ନାଇଁ, ବେଶୀ ୱେପନ୍ କିଛି ମିଳିନି, ଆପତ୍ତିଜନକ ଜିନିଷ କିଛି ନାହିଁ। ନାଇଁ, ସେମାନଙ୍କୁ ସବୁ ଅଲଗା ଅଲଗା ଜେଲରେ ରଖାଯାଇଛି, ଅଲଗା ଅଲଗା ରୁମ୍ରେ। ନାଇଁ, ସେମାନେ ଗୋଟେ ଜାଗାରେ ରୁହନ୍ତି, ଅଲଗା ଅଲଗା ରହୁଥିଲେ, କିନ୍ତୁ ଡେ ଟାଇମ୍ରେ ସେମାନଙ୍କୁ ଖୋଲିବା ସମୟରେ ସେମାନେ ଏକାଠି ରୁହନ୍ତି। ଚେକିଂ ତ କଡ଼ା ଅଛି, ସେ ଆଉଟ୍ ସାଇଡ଼୍ରୁ ଥ୍ରୋ କରିକି ପଠାଉଛନ୍ତି। ଆମେ ତ ବାରମ୍ବାର ଷ୍ଟାଫ୍କୁ ଚେକିଂ କରୁଛୁ, ସେପଟେ ପ୍ରିଜନରଙ୍କୁ ବି ସର୍ଚ୍ଚ କରୁଛି।
ଆଜି ଆମର ଗୋଟେ ଟିମ୍ ଆମେ ଜେଲ୍ ଭିତରେ ସରପ୍ରାଇଜ୍ ଚେକ୍ କରିଥିଲୁ, ଯାହା ଭିତରେ ଦୁଇଟା ପ୍ଲାଟୁନ୍ ଫୋର୍ସ, ଟୋଟାଲ୍ ନଅଟା ଅଫିସର୍ସ ଆଉ ଅନ୍ୟାନ୍ୟ ଆମ ଷ୍ଟାଫ୍ ଥିଲେ, ଜେଲ୍ ଷ୍ଟାଫ୍ ବି ଥିଲେ। ସେ ସର୍ଚ୍ଚ ଭିତରେ ଆମେ 12 ୱାର୍ଡ଼ ପ୍ଲସ୍ କିଛି ଅଲଗା କମନ୍ ଏରିଆ, କିଚେନ୍, ତାଙ୍କର ଟିଭି ରୁମ୍, ଲାଇବ୍ରେରୀ ସବୁ ସର୍ଚ୍ଚ କରାହେଇଛି। ସବୁ ଜିନିଷ ଭିତରେ କିଛି ଆମକୁ ତମ୍ବାକୁ ଆଉ କିଛି ବିଡ଼ି ଏମିତି ଯେଉଁ ରହୁଛନ୍ତି, କିଛି ଲାଇଟ୍ର ଯେଉଁ କି କଣ୍ଟ୍ରାବାଣ୍ଡ ଅଛନ୍ତି, ବ୍ୟାଣ୍ଡ ଅଛନ୍ତି ଭିତରେ, ସେଇଟା ପାଇଛୁ ଆମେ। ସେଇଟା ଜେଲ୍ ଅଥରିଟିଙ୍କୁ ବି କମ୍ୟୁନିକେଟ୍ କରାଯାଇଛି ଏ ବିଷୟରେ ଇଏ କରିବା ପାଇଁ। ଅଦରୱାଇଜ୍ ଜେଲ୍ ଭିତରେ ସବୁ କ୍ଲିନ୍ ଥିଲା, ଭଲରେ ଇଏ ଥିଲା।
ସାର୍, କିଛି ୱେପନ୍ ଫେପନ୍ କିଛି?
ନା, ସେମିତି କିଛି ମାନେ ଇଏ ରିକଭର ହେଇନାହିଁ। ଖାଲି ଏଇଟା ଯେଉଁ ଆମର ତମ୍ବାକୁ ଥାଉ କି ଏଇଟା ଯେଉଁ ଭିଜିଟର୍ସର ଇଏ ଥାଉ, ସେଇଟା ଟାଇପ୍ର ମିଳିଛି।
ସାର୍, ଗତ କିଛି ଦିନ ତଳେ ସଂଘବଦ୍ଧ ଆକ୍ରମଣ ହେଇଥିଲା ଜଣକୁ।
ସେଟା ବି ଆମେ ଜେଲର ସାଙ୍ଗରେ କଥା ଲାଗୁଥିଲୁ। ତାଙ୍କ ସେ ଗ୍ରୁପକୁ ଅଲଗା ସେମାନେ ସେଲ୍ ଭିତରେ ରଖିଛନ୍ତି, ତାଙ୍କ ତରଫରୁ ତା ବିଷୟରେ ତଦନ୍ତ ବି ଚାଲିଛି, ଇଏ କରିଛନ୍ତି।
ତ ୱାର୍ଡେନ୍ ମାନେ ଯେହେତୁ ସୁରକ୍ଷିତ ରହିବା ପାଇଁ ଆଉ କିଛି ଆଡ଼ଭାଇସ୍?
ତାଙ୍କୁ ବି କୁହାହେଇଛି। ଆମର ପୁଲିସର ବି ଏବେ ଏ ଟାଇପ୍ର ପ୍ରତି ସଣ୍ଡେକୁ ତ ଜେଲ୍ ପରେଡ଼ରେ ଆସୁଛନ୍ତି। ଏବେ ଅଲଗା ଇଏ ସରପ୍ରାଇଜ୍ ଭିଜିଟ୍ ବି ଆମର ରହିବ ବାରମ୍ବାର।